ଏଗେନ୍ରେ ଚାଲିଲା ସେନ୍ସର ବୋର୍ଡ କଇଁଚି। ବଲିଉଡ ଅଭିନେତା ଅଜୟ ଦେବଗାନଙ୍କ ଅଭିନୀତ ଫିଲ୍ମ ସିଂଘମ ଅଗେନ୍ର ଦମଦାର ଟ୍ରେଲର ରିଲିଜ୍ ହୋଇଛି ଏବଂ ଫିଲ୍ମଟି ଦୀପାବଳି ଅବସରରେ ଅର୍ଥାତ୍ ନଭେମ୍ବର 1ରେ ରିଲିଜ୍ ହେବ। ଏଥିପାଇଁ ଆଡଭାନ୍ସ ବୁକିଂ ଆରମ୍ଭ ହୋଇଛି। ବିଦେଶରେ ଫିଲ୍ମର ଆଡଭାନ୍ସ ବୁକିଂ ଜବରଦସ୍ତ ହେଉଛି। ସିଂଘମ ଅଗେନ୍ରେ ଦମଦାର ଆକ୍ସନ୍ ଦେଖିବାକୁ ମିଳିଛି। ପ୍ରଶଂସକମାନେ ବଲିଉଡ ସୁପରଷ୍ଟାର ଅଜୟ ଦେବଗାନଙ୍କ ଫିଲ୍ମ ସିଂଘମ ଅଗେନ୍ର ରିଲିଜ୍ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଫିଲ୍ମକୁ ନେଇ ଯେତିକି ଆଶା ଥିଲା, ଟ୍ରେଲର ରିଲିଜ୍ ପରେ ଫିଲ୍ମଟି ଆହୁରି ଦମଦାର ହେବ ବୋଲି ଦର୍ଶକ ମତ ରଖିବା ଆରମ୍ଭ କଲେଣି। ସିଂଘମ ଅଗେନ୍ର କାହାଣୀରେ ରାମାୟଣ ଝଲକ ଦେଖିବାକୁ ମିଳିବ। ସିଂଘମ ଅଗେନ୍ରେ ଅଜୟ ଦେବଗାନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବାକୁ ଥିବାବେଳେ କରୀନା କପୁର ଖାନ, ରଣବୀର ସିଂ, ଅକ୍ଷୟ କୁମାର, ଦୀପିକା ପାଦୁକୋନ, ଟାଇଗର ଶ୍ରଫ, ଆଶୁତୋଷ ରାଣା, ଦୟାନନ୍ଦ ସେଠୀ ଏବଂ ଶ୍ୱେତା ତିୱାରୀ ମଧ୍ୟ ଏହି ଚଳଚ୍ଚିତ୍ରର ନଜର ଆସିବେ। ସିଂଘମ ଅଗେନ୍ରେ ଅଜୟ ଦେବଗାନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବାକୁ ଥିବାବେଳେ କରୀନା କପୁର ଖାନ, ରଣବୀର ସିଂ, ଅକ୍ଷୟ କୁମାର, ଦୀପିକା ପାଦୁକୋନ, ଟାଇଗର ଶ୍ରଫ, ଆଶୁତୋଷ ରାଣା, ଦୟାନନ୍ଦ ସେଠୀ ଏବଂ ଶ୍ୱେତା ତିୱାରୀ ମଧ୍ୟ ଏହି ଚଳଚ୍ଚିତ୍ରରେ ନଜର ଆସିବେ। ଅଭିନେତା ଅର୍ଜୁନ କପୁର ଭିଲେନ୍ ଭୂମିକାରେ ନଜର ଆସିବେ ବୋଲି ଜଣାପଡ଼ିଛି। ତେବେ ଏହି ସିନେମାରେ ରାବଣ ଆଉ ମାତା ସୀତାଙ୍କୁ ନେଇ ରହିଥିବା କେତେକ ବିବାଦୀୟ ସିନ୍କୁ ସେନ୍ସର ବୋର୍ଡ କାଟିଥିବା ଜଣାପଡ଼ିଛି। ପ୍ରାୟ 7 ଘଣ୍ଟା 12 ମିନିଟ୍ର ଏହି ସିନ୍ ରହିଥିଲା। ଏହା ସହ 26 ସେକେଣ୍ଡର ବିବାଦୀୟ ଡାଇଲଗ୍ ମଧ୍ୟ ବଦଳିଥିବା ଜଣାପଡ଼ିଛି। ତେବେ ଏଥିରେ ଲେଡି ସିଂଘମ ଭୂମିକାରେ ଥିବା ଦୀପିକା ପାଦୁକୋନଙ୍କ ଓଭର ଆକ୍ଟିଂ ଦର୍ଶକଙ୍କୁ ସାମାନ୍ୟ ନିରାଶ କରିଛି। ତେବେ ସିଂଘମ ଅଗେନ୍ ଫାର୍ଷ୍ଟ ଡେ ଦମଦାର କଲେକ୍ସନ କରିବ ବୋଲି ଜଣାପଡ଼ିଛି।